ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ କ'ଣ ଆମର ଚାଲିଛି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ହୋ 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 ହୋ, ପୁରା ଫ୍ରେଶ୍ ଚା ବନୁଛି। ଏପଟରେ ପାଣି ଗରମ ହେଲାଣି। ଏପଟରେ ଏଇଟା କ'ଣ ବସିଛି କ'ଣ?
ଡାଲି।
ଆଚ୍ଛା, ଡାଲି ବି ବସିଗଲାଣି।
କାଲି ଖାଇଥିଲା ଡାଲମା ବାବୁ, ଆଉ ଆଜି ପରିବା ପକେଇକି ଖାଲି।
କାଲି ଡାଲମା ଖିଆ ହେଇଥିଲା ବାବୁର, ଆଜି ଡାଲି ଖାଇବ। ଏପଟେ ଫ୍ରେଶ୍ ଚା, ସକାଳୁ ସକାଳୁ ଶୀତୁଆ ପାଗରେ ଫ୍ରେଶ୍ ଚା ଆମର ବନିଗଲାଣି। ତ ଚାଲନ୍ତୁ, ଆଉ ରୋଷେଇ ଆଜି କ'ଣ ହେବ? ଇଏ କ'ଣ, ଆ ଦେହରେ କ'ଣ ସବୁ ଅଛି?
ବାବୁ ପାଇଁ ରାଗି ହବ।
ବାବୁ ପାଇଁ ସେଇଟା କ'ଣ?
ରାଗି।
ରାଗି। ବାବୁ ତା ରାଗି ଖାଇବ।
କଣ ଇଟିଲି ଚକଣା?
ଇଟିଲି ହବ।
ଇଟିଲି ନୁହଁ, କଣ ଏଇଟା?
ଏଣ୍ଡୁରି।
ଏଣ୍ଡୁଳି ଗୋଟାଏ ହବ।
ଏଣ୍ଡୁରି ପିଠା ଗୋଟେ ହବ। ଇଟିଲି ହବ।
ଆଣ କମ ଅଛି, ଏଣ୍ଡୁଳି ଗୋଟାଏ ହବ ଆଉ।
ଆମର ରୋଷେଇ କ'ଣ?
ଗୋଟା ଭଜା।
ଗୋଟା ଭଜା। ଆଜିର ଖାଦ୍ୟ କଲରା ଆଉ ଭେଣ୍ଡି ଗୋଟା ଭଜା ହେବ।
ଭେଣ୍ଡି।
ତ ଏବେ ଷ୍ଟାର୍ଟ ହେଇଯିବ ରୋଷେଇ, କାରଣ 7:20 ହେଇଗଲାଣି।
ଏତେ ଟାଇମ୍ ହେଇଗଲାଣି?
7:20 ହେଲାଣି। ମୁଁ ଯିବି ପାଣି ଆଣିବି, ପିଇବା ପାଣି। ପିଇବା ପାଣି ଆଣି ପୁଅର ପୁଣି କ୍ଷୀର ଆସିବ। ବହୁତ ସାରା କାମ ଅଛି। ଚାଲିଛି ସକାଳୁ ସକାଳୁ ଆମର ରୋଷେଇବାସ ଆଉ।
ଓ ହେଇ ଦେଖ।
ଓହୋ ହୋ ହୋ।
ସିଝିଗଲା।
ସିଏ କ'ଣ ହେଇଛି କହିଲ, ଫ୍ରିଜ୍ ଭିତରେ ରହିକି ସେ ଇଏ ହେଇଗଲାଣି ଆଉ ଆଇସ୍ ପଡ଼ିଗଲାଣି, ପୁରା ଆଇସ୍ ହେଇଗଲାଣି। ଭେଣ୍ଡି ଆମର ଆଇସ୍ ହେଇଗଲାଣି।
ଓହୋ, ସବୁ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲାଣି। ତ କାଟିଦିଅ, କାଟିଦିଅ, କାଟି ସବୁ କାଟି ବନେଇ ଦିଅ।
ଇଆଡ଼ିକି ଏଡ଼ିକି ଭେଣ୍ଡି ଆଣିଛ?
ଆଉ ସେ ଭେଣ୍ଡି ଟିକେ କଅଁଳିଆ କଅଁଳିଆ ମୁଁ ଦେଖି ଆଣିଥିଲି।
ଏଇ କଅଁଳିଆ ଏଡ଼ିକି।
ଆଉ କଣ କଲରା ଆଉ ନାହିଁ କି?
ଏଇ ସବୁ ବାହାରିଦେବି।
କେତେଟା କଲରା?
ପାଞ୍ଚଟା।
ଉଁ ହୁଁ। ଏପଟରେ ଆମର ପଣସ କଠା ଆସିଛି ଯେ ସିଏ ଭିତରେ ପଇଛି। ସେ ଆଉ ଆଜି ଟାଇମ୍ ନାହିଁ। କାଲି ଖିଆ ହେଇଥିଲା ମସଲା ମସଲି, ଆଜି ଆଉ ମସଲା ମସଲି ନାହିଁ। ଏଥିରେ ମସଲା ପଡ଼ିବ ଯେ, କିନ୍ତୁ ଟିକେ ଅଳ୍ପ ଦିଆ ହେଇକି ମସଲା ବନା ହେବ ଆଉ ଭେଣ୍ଡିରେ ଆଉ କଲରାରେ। ଆଉ ମସଲା ମସଲି ଏତେ ଖିଆ ହେଉନି, ପେଟ ଖରାପ ରହୁଛି ସେଥିପାଇଁ। ପାଣି ଫୁଟିନି? ପାଣି ଫୁଟିଲାଣି, ଚାଉଳ ପକେଇଦିଅ, ଚାଉଳ ପକେଇଦିଅ, ମୁଁ ଚାଲିଲି।
କମ୍ ହେଇଗଲା କି?
ନା, ମୋତେ ଲାଗୁଛି ବହୁତ ହେଇଗଲା ତ।
ସେମିତି କ'ଣ କରୁଛ?
ସେ ତା ଇଏ ପଶେଇ ତ ଟାଇମ୍ ଟିକେ ଲାଗୁଛି।
ହୁଁ ହୁଁ ଗରମ ଗରମ ଚାହା। ମିଠା ଜୋର ହେଇଛି।
ଠିକ୍।
ଠିକ୍ ହେଇଛି।
ମିଠା ଯେତିକି ହେବା କଥା ସେତିକି ହବ, ଚିନି ଶିରା।
ଟିକେ କମ୍ ହେଇଯାଇଛି ମିଠା।
ନା ମ, ଚଳିବ। ଏତେ ମିଠା ନୁହଁ, ଭଲ ଲାଗେ।
ସିଏ ତ ମିଠା ଖାଆନ୍ତି ନା। ଚାହା ଟିକେ ମୋତେ ମିଠା ହେଲେ ଟିକେ ଭଲ ଲାଗେ।
ଆଗରୁ ସ୍କୁଲ କଲେଜରେ ପଢ଼ୁଥିଲୁ, ସକାଳୁ ଉଠିବୁ, ଚାହା ହେଇଥିବ, ଅଟାଟାକୁ ଇଣ୍ଡିଆନ୍ ହର୍ଲିକ୍ସ ଗୋଳେଇବୁ।
ଯୋଉ ମୁଢ଼ି ଅଟା।
ମୁଢ଼ି ଅଟା, ମା ଏକାଥର ଦେବୁ, ସୋଟ ସୋଟ କରି ପିଇଦେବୁ, ଦୌଡ଼ିବୁ ସାଙ୍ଗେ ସାଙ୍ଗେ।
ମୁଁ କେବେ ଖାଏ? ମୁଁ କେବେ ଖାଇନି ଚାହାରେ ମୁଢ଼ି।
ମୁଢ଼ି ଅଟା।
କଣ ଲାଗେ କି? ଆଉ ମୁଢ଼ିଟା ତ ପକେଇଲେ ଚାହା ମୁଢ଼ିଟା ତ ପକେଇଲେ ଚାହା କଣ ହବ କହନି?
ବାବୁ। ହଁ।
ଚାହା କମିଯିବ।
ଚାହା ଗୋଳେଇବୁ ତାକୁ। ଆଗରୁ ମା ମାନେ ସବୁ କ'ଣ କରନ୍ତି? ଚାହା ହାଣ୍ଡି ବସିଥିବ, ବସି ଏକାଥରେ ସେଇ ସୋଟ ସୋଟ କରି ପିଇ ଚାଲିବେ।
ସେଟା ତ ସତ କଥା, ଚୁଲି ମୁଣ୍ଡରେ ପିଅନ୍ତି।